ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣ ଜାଣିଛନ୍ତି, ଏଇଟା ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଛି ଓଡ଼ିଶାବାସୀମାନଙ୍କ ପାଇଁ, ଯେଉଁମାନେ ସାଧାରଣ ବର୍ଗ, ସାଧାରଣ ଶ୍ରେଣୀର ଲୋକ, ତାଙ୍କ ପାଇଁ ଓଡ଼ିଆ ଭାଷାରେ ଯେମିତି ସହଜ ହେବ, ଅତିରୁ ଅତି ସହଜ ଭାଷାରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଏଇଟା stock market related YouTube channel। ତ ଆପଣମାନେ ଯଦି ଷ୍ଟକ୍ ମାର୍କେଟରେ ଇନଭେଷ୍ଟେଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ETF safe ଟ୍ରେଡ଼ିଂକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ମୁଁ ନୂଆ ଯାହା ବି ଟପିକ୍ ଆଣିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଯେଉଁ ଆଜିର ଡାଟା, କାଲିର ଡାଟା ଯାହା ବି ଆସିଛି, ମାର୍କେଟ ଆମର ଅପ୍ ଟ୍ରେଣ୍ଡକୁ ଚାଲିବାରେ ଲାଗିଛି। ଯେଉଁମାନେ ପୋଜିସନ୍ ବନେଇଛନ୍ତି ଲୋରେ, ବଟମରେ ଯେଉଁ ପୋଜିସନ୍ ବନେଇଛନ୍ତି, ତାଙ୍କ ପାଇଁ ବହୁତ ଭଲ କଥା, ଖୁସିର ଖବର, ଯେହେତୁ ମାର୍କେଟ ଅପ୍ ଯାଉଛି। କିନ୍ତୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମାର୍କେଟରେ ପୋଜିସନ୍ ବନେଇ ନାହାନ୍ତି ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିକି ଭାବୁଛନ୍ତି ଯେ ଷ୍ଟକ୍ ମାର୍କେଟକୁ ଆସିବେ, ତାହେଲେ ମାର୍କେଟ ଯେଉଁ ଆପଣଙ୍କର ୟୁଟ୍ୟୁବ୍ ମାନେ ଉପରକୁ ଯାଉଛି, ତ ଆପଣ ବି ଯେଉଁମାନେ ପୋଜିସନ୍ ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ବି ବନେଇ ପାରିବେ। ତ ୟା ପାଇଁ କ'ଣ ନିୟମ ରହିଛି, ସେଇ ଜିନିଷଟା ଆପଣଙ୍କୁ ବତେଇବି। ଆପଣ ଯଦି ଜାଣିନାହାନ୍ତି, ତ ଯେତିକି ବି ଭିଡ଼ିଓ ଅଛି, ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ, ସେଠୁ ଆପଣ କିଛି ଶିଖିପାରିବେ, ଏଜୁକେସନ୍ ହିସାବରେ ଶିଖିବେ। କେବେ ବି ମୁଁ ଯେ ଯେଉଁ ଜିନିଷ ଶିଖଉଛି ଆପଣଙ୍କୁ, ଇନଭେଷ୍ଟ କରିବା ପାଇଁ କେବେ ବି ବାଇ ସେଲ୍ ରିକମେଣ୍ଡ କରୁନି। ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ ଆପଣ କରିବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ତ ଠିକ୍ ଅଛି, ବେଶୀ କଥା କହିବାର ନାହିଁ, ଆମର ମେନ୍ ଟପିକକୁ ଆସିବା। ତ ମୁଁ ଯେଉଁ କହିଲି ଯେ ବର୍ତ୍ତମାନ ମାର୍କେଟ ଭଲ ଚାଲିଛି, ଉପରକୁ ଯାଇଛି, ସେଇ ଜିନିଷଟା ଆପଣଙ୍କୁ ଡାଟା ମାଧ୍ୟମରେ ଦେଖେଇବି ଯେ କ'ଣ କରିବା ବର୍ତ୍ତମାନ ଷ୍ଟେଜରେ। ଯେଉଁମାନେ ତଳେ ଲଗେଇଛନ୍ତି ପଇସା, ମାନେ ଲୋରେ ଲଗେଇଛନ୍ତି, ଉପରକୁ ଉଠୁଛି, ବହୁତ ଭଲ କଥା। ଆଉ ମୁଁ ତଳେ ଲଗେଇଥିଲି ଆଉ ଆପଣଙ୍କୁ ମଧ୍ୟ ଜଣେଇଛି, ଆଗ ଭିଡ଼ିଓରେ ଆପଣ ଯାଇକି ଦେଖିପାରିବେ। ବର୍ତ୍ତମାନ ଅପକୁ ଯାଉଛି, ତ ମୁଁ ହୋଲ୍ଡ କରିବି। ମୋ ଓପିନିଅନ୍ ମୁଁ ଆପଣଙ୍କୁ ବତଉଛି, ମାନେ ମୋ ମତ ମୁଁ ଆପଣଙ୍କୁ ବତଉଛି। ଆପଣ କ'ଣ କରିବେ, ସେଇଟା ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି। କ'ଣ ପାଇଁ ଆପଣ ନିଜ ବୁଦ୍ଧିର ପ୍ରୟୋଗ କରିକି ଆପଣ କାମ କରିବେ। ଆଉ ମୁଁ ଯେଉଁ ନିୟମ ବତେଇଛି ଆଗରୁ, ତ ଆଜି ଆଉ ଗୋଟେ ନୂଆ ନିୟମ ବତଉଛି, ଯେଉଁ ଜିନିଷଟା କି ବର୍ତ୍ତମାନ ଯେଉଁ ମାର୍କେଟ ଉପରକୁ ଯାଉଛି, ଯେଉଁମାନେ ଏଣ୍ଟ୍ରି କରିନାହାନ୍ତି, ସେମାନେ କେମିତି ଏଣ୍ଟ୍ରି କରିବେ ଆଉ କେଉଁ ଭଳିଆ ପ୍ଲାନ୍ରେ ଯିବେ, ତ ସେଇ ଜିନିଷଟା ତ ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମ ଆପଣଙ୍କୁ ଇଣ୍ଡାଇସେସ୍ ଦେଖେଇଦେବି ଆପଣଙ୍କୁ ନିଫ୍ଟି। ପ୍ରଥମ ବ୍ୟାଙ୍କ ବିଜ୍ର ଆମେ ଦେଖିଦେବା, ଠିକ୍ ଅଛି। ବ୍ୟାଙ୍କ ବିଜ୍ର ଦେଖିଦେବା। ଆପଣଙ୍କର ବ୍ୟାଙ୍କ ବିଜ୍ର ଆପଣ ଏଇ ଯେଉଁଟା ଆପଣଙ୍କର ନିଫ୍ଟି ବ୍ୟାଙ୍କ ଯେଉଁଟା, ଗୋଟେ କଥା କହି ରଖୁଛି ଆପଣଙ୍କୁ, ନିଫ୍ଟି ବ୍ୟାଙ୍କ ଯେଉଁଟା ନିଫ୍ଟି ବ୍ୟାଙ୍କ ରହିଲା, ତାକୁ ଆମେ ଯେଉଁଥିରେ କଭର କରୁଛେ, ସେଇଟା ହେଉଛି ଏଇଟା। ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଜିନିଷ କହି ରଖୁଛି, ସେବିର ଯେଉଁ ଗାଇଡ଼ଲାଇନ୍ ଆସିଛି, ଦୁନିଆ ଜିନିଷ ଆସିଛି, ଆଗରୁ ଅଲରେଡ଼ି ଭିଡ଼ିଓରେ ମୁଁ କହିସାରିଛି, ତଥାପି ନା ନଉନି, ଆପଣଙ୍କୁ କେବଳ ଦେଖେଇ ଦେଉଛି। ଏଇ ଜିନିଷଟା ଦେଖନ୍ତୁ ଆପଣ, ନିଫ୍ଟି ବ୍ୟାଙ୍କର ଆମେ ଯେଉଁ ଇଟିଏଫ୍କୁ କଭର କରୁଛେ, ତ ଏଇଥିରେ କଭର କରୁଛେ। ତ ଏଇ ଜିନିଷଟା ଆପଣଙ୍କର ଟ୍ରେଡ୍ ଇନଫର୍ମେସନକୁ ଯିବା। ଟ୍ରେଡ୍ ଇନଫର୍ମେସନରେ ଆପଣ ଦେଖିପାରିବେ, ଯେଉଁଟାକି ସବୁବେଳେ ମୁଁ ଦେଖାଏ, 7694 କରୋଡ଼ର ମାର୍କେଟ କ୍ୟାପ୍, 68% ଡେଲିଭରି ଉଠିଛି। ଆଉ ଇଏ ଲିଷ୍ଟ ଆଉଟ୍ ହେଇଛି ଆପଣଙ୍କର 2004ରେ, ଠିକ୍ ଅଛି। ଆପଣଙ୍କ 10 ବର୍ଷ ହେଇଗଲା। ତ ହିଷ୍ଟ୍ରିକାଲ ଡାଟା ଦେଖିବା। ହିଷ୍ଟ୍ରିକାଲ ଡାଟା ଯେଉଁ ଜିନିଷଟା ଆପଣଙ୍କୁ ଦେଖାଏ, ମୁଁ ସବୁବେଳେ ଦେଖାଏ ଭଲ୍ୟୁମ୍ ଆଉ ଭ୍ୟାଲୁ, ଭଲ୍ୟୁମ୍ ଭ୍ୟାଲୁ ଦେଖାଏ ଯେଉଁ ଜିନିଷଟା, ସେଇ ଜିନିଷଟା ଆପଣ ଦେଖନ୍ତୁ। ଭଲ୍ୟୁମ୍ ଭ୍ୟାଲୁ ଯେଉଁଟା ଆପଣଙ୍କର 9 ଲକ୍ଷ ହେଉଥିଲା, 12 ଲକ୍ଷ, 4 ଲକ୍ଷ, 4 ଲକ୍ଷ, ଏଇଠି ଦେଖନ୍ତୁ 24 ଲକ୍ଷ ଆଜିକା ଡେଟ୍ରେ ଉଠିଛି ଆଉ 132 କରୋଡ଼ର ଟ୍ରେଡ୍ ହେଇଛି। ତ ମାନେ ଭ୍ୟାଲୁ ହେଇଛି, ଭଲ୍ୟୁମ୍ ଆଉ ଭ୍ୟାଲୁ ମାନେ କେତେ କିଣା ବିକା ହେଇଛି, ସେଇ ଜିନିଷଟା ଆପଣ ଏଠି ଦେଖିପାରୁଥିବେ ଡାଟା ମାଧ୍ୟମରେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ କି ଏନ୍ଏସ୍ସି ସାଇଡ଼ରୁ ଆପଣ ହିଷ୍ଟ୍ରିକାଲ ଡାଟା ଯାଇକି ମାରିକି ଦେଖିପାରିବେ। ଠିକ୍ ଅଛି, ଗଲା ସେଟା ଗଲା, ବ୍ୟାଙ୍କ ବିଜ୍ ଗଲା। ନିଫ୍ଟି ଯେଉଁଟା ଆମର ନିଫ୍ଟି 50କୁ କଭର କରୁଛି, ଯେଉଁଟା ଆମର ଇଟିଏଫ୍, ମାନେ ଯେଉଁ ନିଫ୍ଟି 50 ଇଣ୍ଡାଇସେସ୍କୁ ଯେଉଁ ଇଟିଏଫ୍ କଭର କରୁଛି, ସେଇଟାକୁ ଦେଖିଦେବା ଟିକେ। ସେଇଟା ଜାଣିଛନ୍ତି ଆପଣ। ଏଇଠି ଦେଖନ୍ତୁ, ଆପଣଙ୍କର ଡିମେଟ୍ ଆକାଉଣ୍ଟରେ ମାରିବେ। ଯଦି ଆପଣଙ୍କର ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍, ଜେରୋଧାର ଡିସ୍କ୍ରିପସନ୍ ଲିଙ୍କ ଦେଇଦେଇଛି, ଆପଣ ସେଇଠୁ ଖୋଲିପାରିବେ ଫ୍ରିରେ। ତ ଏଇଟା ଦେଖନ୍ତୁ, ଆମେ ନିଫ୍ଟି 50କୁ ଏଇଥିରେ କଭର କରୁଛେ। ତ ଏଇ ଯେଉଁ ଜିନିଷଟା ଆପଣଙ୍କର, ଏଇଟା ଆପଣଙ୍କର ଡିମେଟ୍ ଆକାଉଣ୍ଟରେ ମାରିବେ, ତ ଆପଣଙ୍କର ନିଫ୍ଟି 50କୁ ଯେଉଁ କଭର କରୁଛି ଯେଉଁ ଇଟିଏଫ୍, ଏଇଟା ବାହାରିଯିବ ଆପଣଙ୍କୁ। ୟାର ଆମେ ଟିକେ ଦେଖିଦେବା। ଆପଣ ଜାଣିଛନ୍ତି, ୟାର 37,174 କରୋଡ଼ ର ମାର୍କେଟ ଭ୍ୟାଲୁ। ତାପରେ ଆପଣଙ୍କର ଏଇଠି ରହିଲା ଡେଲିଭରି ପର୍ଯ୍ୟନ୍ତ 51%, ଠିକ୍ ଅଛି। ଇଏ 2002ରୁ ଅଛି, ବହୁତ ଲମ୍ବା। ଆପଣ ଏଠି ଦେଖିପାରୁଥିବେ, 2002ରୁ, ଇଏ ବହୁତ ପୁରୁଣା ଇଟିଏଫ୍। ତାପରେ ୟାର ହିଷ୍ଟ୍ରିକାଲ ଡାଟା ଦେଖିଦେବା ଯେ କ'ଣ ହେଇଛି ମାର୍କେଟରେ, ପଇସା ଲାଗିଛି ନା ନାହିଁ। ଆପଣ ଏଇଠି ଦେଖନ୍ତୁ, ଏଇ ଜିନିଷଟା ଆପଣ ଦେଖନ୍ତୁ, 91 ଲକ୍ଷ, 43 ଲକ୍ଷ, 44 ଲକ୍ଷ, 36 ଲକ୍ଷ, 44, 43, 36 ଲକ୍ଷ, 29 ଲକ୍ଷ। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ହେଇଛି, ଆମର ଡେଟ୍ ଦେଖେଇ ଦେଉଛି, 5 ଡିସେମ୍ବରରେ ଯେଉଁ ହେଇଛି 91 ଲକ୍ଷ ଆଉ ଲାଗିଛି ଏଇ 3 ଦିନ। ଦେଖନ୍ତୁ, ଆପଣଙ୍କର ଗୋଟେ ଜୁମ୍ କରିକି ମୁଁ ଟିକେ ଦେଖେଇ ଦେଉଛି। ଏଇ 3 ଦିନ ଆପଣଙ୍କର ଭଲ ପଇସା ଲାଗିଛି। ଦେଖନ୍ତୁ, 122 କୋଟି, 118 କୋଟି, ଆଜି ତ ମସ୍ତ ଲାଗିଛି 252 କୋଟି। ତ ବର୍ତ୍ତମାନ ଯେଉଁ ମାର୍କେଟ ଅପ୍କୁ ଯାଉଛି, ତ ଏଇଠି ଆମର ଗୋଟେ ନିୟମ ରହୁଛି, ଯେଉଁ ନିୟମଟାକୁ ଆମେ ଫଲୋ କରିବା। ମାର୍କେଟ ଯେତେବେଳେ ଉପରକୁ ଉଠି ଉଠି ଯାଏ, ଯେଉଁମାନେ ଲୋରେ ପୋଜିସନ୍ ବନେଇଲେ ଠିକ୍ ଅଛି। ବର୍ତ୍ତମାନ କିନ୍ତୁ ଯେଉଁ ମାର୍କେଟ ଧରନ୍ତୁ ଏଣ୍ଟ୍ରି କରିବେ, ଆପଣ ଡରିବେ ଯେ କ'ଣ ପାଇଁ ଏଣ୍ଟ୍ରି କରିବା, କାଳେ ଯଦି କ'ଣ ହେଇଯିବ, ମାର୍କେଟ ତଳକୁ ଖସିବ, ତ ମନ ଭିତରେ ସେଇ ଜିନିଷଟା ରହିବ। ତ ଆଜି ଗୋଟେ ଦେଖେଇ ଦେଉଛି ଆପଣଙ୍କୁ, ଇଣ୍ଡାଇସେସଟା ବି ଦେଖେଇ ଦେଉଛି, ସବୁ ଡାଟା ଦେଖାଉଛି, ଡାଟା ଦେଖେଇକି ଆପଣଙ୍କୁ ଜଣେଇବି ମୁଁ। ଦେଖନ୍ତୁ, ମାର୍କେଟ ସବୁ ଗ୍ରୀନରେ ଅଛି ଆଜି, ନିଫ୍ଟି 50, ନିଫ୍ଟି ନେକ୍ସଟ 50, ନିଫ୍ଟି 100। ତ ଆପଣ ଯାଇକି ଇଣ୍ଡାଇସେସରେ ଆପଣ ଦେଖିପାରିବେ। ତ ମେନ୍ ଉଦ୍ଦେଶ୍ୟ ଏଇଟା ନାହିଁ ମୋର, ଯେଉଁ ଉଦ୍ଦେଶ୍ୟଟା ଅଛି ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ତ ଟିକେ ଆପଣ ଗୋଟେ ଜିନିଷ ଆପଣଙ୍କୁ ଆଉ ଟିକେ ଗ୍ରାଫରେ ଦେଖାଉଛି, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ବର୍ତ୍ତମାନ ବ୍ୟାଙ୍କ ନିଫ୍ଟି ଆପଣ ଦେଖିଦିଅନ୍ତୁ ଚାର୍ଟରେ, ସେ କେତେ ଯାଇଛି ଆପଣଙ୍କର 53,606ରେ ଅଛି ବ୍ୟାଙ୍କ ନିଫ୍ଟି ଯେଉଁଟା। ତାକୁ ଆମେ କେଉଁଥିରେ କଭର କରୁଛେ? ଆପଣଙ୍କୁ କହି ରହୁଛି କେଉଁଥିରେ ଆମେ କଭର କରୁଛେ। ଇଟିଏଫ୍ରେ ଏଇଟା ମାରିବେ ଆପଣଙ୍କ ଆକାଉଣ୍ଟରେ, ଡିମେଟ୍ ଆକାଉଣ୍ଟରେ, ତ ଆପଣ ବାହାର ପାଇଯିବେ। ଠିକ୍ ଅଛି। ତ ଏଇ ଜିନିଷ ଦେଖେଇଲି ଆପଣଙ୍କର। ତାର ବର୍ତ୍ତମାନ ଏଇଠି ଗ୍ରାଫରେ ଦେଖିଦେଲେ ଆପଣ ଜାଣିପାରିବେ। ଗୋଟେ ମିନିଟ୍, ଟିକେ ଭିଡ଼ିଓକୁ ସ୍ପିଡ଼ ବନେଇବା ପାଇଁ ମୁଁ ଚେଷ୍ଟା କରୁଛି, କ'ଣ ପାଇଁ ଯେମିତି ଭିଡ଼ିଓ ଲମ୍ବା ହେବନି। ଦେଖନ୍ତୁ, ତାର ଯେଉଁ ହାଇ ଥିଲା, ସେଇ ହାଇ ପାଖାପାଖି ଇଏ ପହଞ୍ଚିଗଲାଣି। ଏଇଠି ଦେଖନ୍ତୁ, ଯେଉଁ ଆପଣଙ୍କର ଏଇଠି ହାଇ ମାରିଥିଲା, ଏଇ ହାଇ ପାଖାପାଖିକୁ ଇଏ ଆସିଲାଣି। ତ ବର୍ତ୍ତମାନ ମାର୍କେଟ ଅପ୍ ଟ୍ରେଣ୍ଡକୁ ଗଲାଣି। ତ କହିହେବନି, ଏଇଠୁ ମାର୍କେଟ ତଳକୁ ବି ଯାଇପାରେ, ଅପକୁ ଯାଇପାରେ। ତ ସେଇ ଜିନିଷଟା ପାଇଁ ମୁଁ ଗୋଟେ ନୂଆ ନିୟମ ଆଣିଛି, ଆପଣଙ୍କୁ ସେଇଟା ବତେଇ ଦେଉଛି, ଯେଉଁଟାକି ଆପଣଙ୍କୁ ସୁବିଧା ହେବ ବୁଝିବା ପାଇଁ। ତ ଠିକ୍ ଅଛି, ଆସନ୍ତୁ ଆମେ ପ୍ରଥମେ ଏଇଠି ପଳେଇଯିବା। ଏଇଠି ଦେଖିବା, ଯେଉଁଟାକି ମୁଁ କହୁଛି ନିୟମ ନମ୍ବର 20। ନିୟମ ନମ୍ବର 20। 20 ମାନେ କ'ଣ? ଆମେ 20 ଥର ପ୍ରଫିଟ୍ ବୁକ୍ କରିବା। ବର୍ତ୍ତମାନ ଯେହେତୁ ମାର୍କେଟ ଅପ୍ ଟ୍ରେଣ୍ଡ ଯାଉଛି, ଆମେ ଏଇଠି ଉଦାସ ହେଇକି ବସିବାନି ଯେ ପଇସା କେଉଁଠି ଲଗେଇବା। ଯେଉଁଠି ବି ବର୍ତ୍ତମାନ ଯେଉଁ ରେଟ୍ରେ ବି ମାର୍କେଟ ଚାଲିଛି, କହିଦେଉଛି, ଏଇଟା କୌଣସି ଇଣ୍ଟ୍ରାଡେରେ କି ମୁଁ ଅପସନ୍ ଚେନ୍ କଥା କହୁନି, କେବଳ ଇଟିଏଫ୍ କଥା କହୁଛି, ଯେଉଁଟାକି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଆପଣଙ୍କୁ ବୁଝେଇଦେଲି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ସେଇଥିରେ ହିଁ ଯିବା ଆମେ। ଆଉ ଆପଣ ଯଦି ଜାଣିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିବେ, ମୋର ସବୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ 20 ଥର ଆମେ ପ୍ରଫିଟ୍ ବୁକ୍ କରିବା, ମାନେ ଲାଭ ବୁକ୍ କରିବା, ମାନେ ଯେଉଁ ବର୍ତ୍ତମାନ ଅଛି, ଯେଉଁ ରେଟ୍ରେ ବି ଅଛି, ଆମେ ସେଇଠି ବାଇ କରିବା। ତ କେମିତି କରିବା, ମୁଁ ସେଇଟା ଦେଖେଇ ଦେଉଛି ଆପଣଙ୍କୁ। କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆମେ ବାଇ କରିବାର ଅଛି। ଏଇଠି ଗୋଟେ ଜିନିଷ ମନେ କରିବେ, ଯେଉଁ ଲଟ୍ଟା ଲଗେଇବେ, ଫାଷ୍ଟ ଲଟ୍, ମୁଁ ସବୁବେଳେ ଯେଉଁ କହୁଛି ଫାଷ୍ଟ ଲଟ୍, ଆପଣଙ୍କର କାପାସିଟି କେତେ ଅଛି, ମାନେ ଆପଣଙ୍କର ଧରନ୍ତୁ 50 କେର ଅଛି କି 40 କେର ଅଛି କି 5000ର ବି ଆପଣଙ୍କର ଅଛି, ଠିକ୍ ଅଛି। ତ ସେଇ ଜିନିଷଟା ମୁଁ ଯେଉଁ ଆପଣଙ୍କୁ କହୁଛି, ସେଇଠି ଆପଣ 50% ଲଗେଇବେ। ମାନେ 5000 ଯଦି ଅଛି, ଆପଣ 2500 ଲଗେଇବେ, କି ଯଦି 40,000 ଅଛି, ତାହେଲେ 20,000 କି 30,000, 20,000 ଲଗେଇବେ। ତାପରେ ଏଇଠୁ ଯେତେବେଳେ 2% ଅପ୍କୁ ଯିବ, ସେତେବେଳେ ଆପଣ ପ୍ରଫିଟ୍ ବୁକ୍ ନିହାତି କରିବେ। ପ୍ରଫିଟ୍ ବୁକ୍ ପ୍ଲସ୍ ପ୍ରିନ୍ସିପାଲ୍ ଆପଣ ନେକ୍ସଟ ଡେରେ ବାଇ କରିବେ। ଏଇଠି ଆଉ ବେଶୀ ମୁଣ୍ଡ ଆପଣ ଖେଳେଇବେ ନାହିଁ। 2% ଯେହେତୁ ମାର୍କେଟ ଅପ୍କୁ ଯାଉଛି, ତେଣୁ ଆପଣ ଏଇଠି ପ୍ରଫିଟ୍ ବୁକ୍ କରିବେ। ଆଉ ପ୍ରଫିଟ୍ ବୁକ୍ କରିକି ଆପଣ ସେକେଣ୍ଡ ଦିନ ଯେଉଁ ପ୍ରିନ୍ସିପାଲ୍ ଆସିବ, ମିଶେଇକି ଆପଣ ନେକ୍ସଟ ଡେ ପୁଣି ବାଇ କରିବେ। ତ ଏଇ ଟାଇପ୍ର ଆପଣ 20 ଥର ବୁକ୍ କରିବେ, 20 ଥର ପ୍ରଫିଟ୍ ବୁକ୍ କରିବେ। ଆଉ ଏଇଠି ଯେତେବେଳେ ଧରନ୍ତୁ ଲଗେଇଦେଲେ ଲଟ୍, ମାର୍କେଟ ଯେତେବେଳେ ତଳକୁ ଆସିବ, ଆପଣ ଏଇଠି 5% ଡାଉନକୁ ଅପେକ୍ଷା କରିବେ। 5% ଡାଉନକୁ ଅପେକ୍ଷା କଲେ ଆପଣ ସେକେଣ୍ଡ ଲଟ୍ ଲଗେଇବେନି। ମୁଁ ଯେଉଁଟା ସବୁବେଳେ କୁହେ ସେକେଣ୍ଡ ଲଟ୍, ଆପଣ ସେକେଣ୍ଡ ଲଟ୍ ଲଗେଇବେନି। ଏଇ ଯେଉଁ ଫାଷ୍ଟ ଲଟ୍ରେ ଯେଉଁ ହାଫ୍ ପଇସା ଲଗେଇଥିବେ, ଏଇଠି ଆପଣ 5% ଯେତେବେଳେ ଡାଉନକୁ ଯିବ, ସେଇଠି ଆପଣ ଲଟ୍ଟାକୁ ଫୁଲ୍ ଷ୍ଟ୍ରେନ୍ଥ କରିଦେବେ। ମାନେ ଆପଣଙ୍କର 5000 ଅଛି, ତ ଏଇ ଯେଉଁ 5% ତଳକୁ ଆସିବ, ଏଇଠି ଆପଣଙ୍କର ଫୁଲ୍ ଷ୍ଟ୍ରେନ୍ଥ କରିବେ। ତ ମୋ କହିବା କଥା, ଆପଣଙ୍କୁ ଗୋଟେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। 2%ରେ 20 ଥର ଆପଣଙ୍କୁ ପ୍ରଫିଟ୍ ବୁକ୍ କରିବା ପାଇଁ ପଡ଼ିବ। କହି ରଖୁଛି ଆପଣଙ୍କୁ, 2%ରେ ଆପଣ ଏମିତି କହିପାରିବେ ଯେ 2%ରେ, ମାନେ ଆପଣଙ୍କର 2%ରେ 20 ଥର ଆପଣଙ୍କୁ ପ୍ରଫିଟ୍ ବୁକ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ କିଛି ମାନେ ଆଉ ନିୟମ ମାନେ କିଛି ଦେଖିବାର ନାହିଁ। 20 ଥର ଆପଣଙ୍କୁ ନିହାତି ପ୍ରଫିଟ୍ ବୁକ୍ କରିବାକୁ ପଡ଼ିବ। ଆଉ ନିବେଶ କରି କରି ଚାଲିବେ, ମାନେ ଆପଣଙ୍କର ପ୍ରଫିଟ୍ ହେଲା ପ୍ଲସ୍ ପ୍ରିନ୍ସିପାଲ ଲଗେଇ ଲଗେଇ ଚାଲିବେ।
ପ୍ରଫିଟ୍ ହେଲା ପ୍ଲସ୍ ପ୍ରିନ୍ସିପାଲ। ଯେତେ ପର୍ଯ୍ୟନ୍ତ 2% ଅପ୍ ଅପ୍ ଯାଇଛି, ନିହାତି 20 ଥର ସିଏ ପ୍ରଫିଟ୍ ଦେବ ଆପଣଙ୍କୁ ଯେତେବେଳେ ମାର୍କେଟ ଅପ୍ ଟ୍ରେଣ୍ଡ ଯାଉଛି। ବେଶୀ ହେଇଗଲେ ତ ବହୁତ ବଢ଼ିଆ କଥା। କିନ୍ତୁ ଏଇଠି ଆଉ କହିବେନି ଯେ ଲଙ୍ଗ ଟର୍ମ, ଏଇ ଜିନିଷଟାକୁ ଆଉ ଆଣିବେନି। ଏଇ ଜିନିଷଟା ଯେଉଁମାନେ ତଳେ ବାଇ କରିଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁମାନେ ମୁଁ କହିଲି ବର୍ତ୍ତମାନ ଯେମିତି ମାର୍କେଟ ଉପରକୁ ଯାଇଛି, ତ ସେଇ ଟାଇମ୍ କଥା ମୁଁ କହୁଛି। ଅପ୍କୁ ଅପ୍କୁ ଯେତେବେଳେ ଯିବ, ଆପଣ 2%ରେ ବୁକ୍ କରି କରି ଆପଣଙ୍କ ପଇସାକୁ ଖେଳେଇ ଖେଳେଇ ଚାଲିବେ, ଯାହାଫଳରେ କି ଆପଣଙ୍କର ଭଲ ପରସେଣ୍ଟେଜରେ, ମାନେ 20 ଥର ଯେତେବେଳେ ଆପଣ କରିବେ 2%, ତାହେଲେ ଆପଣ 40%ର ବେନିଫିଟ୍ ପାଇଯିବେ। ତ ଏଇ ଜିନିଷଟା ମୁଁ ବୁଝେଇଲି। ଏଇ ନିୟମ ନମ୍ବର ଆପଣଙ୍କର ହେଉଛି, ଏଇ ନିୟମ ନମ୍ବର ହେଉଛି 20। ଠିକ୍ ଅଛି? 20 ଥର ଆପଣ 2% କରି ବୁକ୍ କରି ଚାଲିବେ ପ୍ରଫିଟ୍। ତ ଇଟିଏଫ୍ରେ, ଅନ୍ୟ କୌଣସିଥିରେ ମୁଁ ଯିବା ପାଇଁ କହିବିନି ଆପଣଙ୍କୁ, କେବଳ ଇଟିଏଫ୍ରେ। ମୁଁ କହିପାରିବିନି, ମୁଁ କହି ରଖୁଛି ଆଉଥରେ, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ ଯେ ମୁଁ ଆପଣଙ୍କୁ କୌଣସି ଆଡ଼ଭାଇସ୍ ଦେଇପାରିବି। କେବଳ ମୁଁ ଯେଉଁ ଜିନିଷ କରୁଛି ଆପଣଙ୍କୁ ବତାଉଛି ଏଜୁକେସନ୍ ହିସାବରେ। ଆପଣ ଏଇଟାକୁ ଏଜୁକେସନ୍ ହିସାବରେ ହିଁ ଗ୍ରହଣ କରିବେ। ଯଦି ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ନିହାତି ଷ୍ଟକ୍ ମାର୍କେଟକୁ ଆସିବେ ଆଉ ଇନଭେଷ୍ଟ କରିବେ। ତ ମୁଁ ଏଇଠି ଯେଉଁ ବତେଇଦେଲି ଆପଣଙ୍କୁ, ଯେଉଁ ଫାଷ୍ଟ ଲଟ୍କୁ, ଯେମିତି ଆପଣଙ୍କୁ କହିଲି ଯେ first lot, current market price ଯେଉଁ ଫାଷ୍ଟ ଲଟ୍ ଲଗେଇବେ, ପୁରା ଫୁଲ୍ ଷ୍ଟ୍ରେନ୍ଥ ଲଗେଇବେନି, ଅଧା ଲଗେଇବେ। ଅଧା ଲଗେଇବେ। ଅଧା ଲଗେଇଲା ପରେ ଆପଣ 2% ଗଲା ମାନେ ନିହାତି ପ୍ରଫିଟ୍ ପ୍ଲସ୍ ଆଉ ପ୍ରିନ୍ସିପାଲ ନେକ୍ସଟ ଡେ ବାଇ କରିବେ। ଏଇଭଳିଆ କରିବେ ଆପଣ 20 ଥର। ତଳକୁ ଗଲେ 5% ଯେତେବେଳେ ଆପଣଙ୍କର ଖସିଯିବ, ସେତେବେଳେ ଏଇ ଫାଷ୍ଟ ଲଟ୍ର ହିଁ ଏଟାକୁ ଫୁଲ୍ ଷ୍ଟ୍ରେନ୍ଥ କରିବେ, ଆପଣଙ୍କର ଫୁଲ୍ ଷ୍ଟ୍ରେନ୍ଥ କରିବେ। କେତେବେଳେ ବି ସେକେଣ୍ଡ ଲଟ୍ ଲଗେଇବେ। ତାପରେ ଯେତେବେଳେ 5% ଯିବ, ସେତେବେଳେ ଆପଣ ସେକେଣ୍ଡ ଲଟ୍ ଲଗେଇବେ। ତ ଆଶା କରୁଛି ଆପଣ ଏଇ ଜିନିଷ ଯେଉଁ ନିୟମ ନମ୍ବର 20 ବତେଇଲେ ଆଉ ନିୟମ ନମ୍ବର ଯେଉଁ ଆଗରୁ 12 ବତେଇଛି, ଯଦି ଆପଣ ନିୟମ ନମ୍ବର 12 ଦେଖିନାହାନ୍ତି, ନିୟମ ନମ୍ବର 12 ଦେଖିନାହାନ୍ତି, ତାହେଲେ ଯାଇକି ମୋର ପ୍ଲେ ଲିଷ୍ଟରେ ଦେଖିପାରିବେ। ଏଇଟା ଆପଣଙ୍କୁ ନିୟମ ନମ୍ବର 20 ବତେଇଥିଲି, ଯେଉଁଟାକି ମାର୍କେଟ ଯେତେବେଳେ ଉପରକୁ ଉପରକୁ ହେଇକି ଯାଏ, ଉପରକୁ ଉପରକୁ ଯାଉଥିବ, ତ ଏଇଭଳିଆ ମୁଁ ଇନଭେଷ୍ଟ କରେ। ଆପଣ କରିବେ କି ନାହିଁ, ସେଇଟା ଆପଣଙ୍କର ବୁଦ୍ଧି ଉପରେ ରହିଲା କଥା। ଆପଣ କେମିତି ଗ୍ରହଣ କରୁଛନ୍ତି, ସେଇ ଜିନିଷଟାକୁ ମୁଁ ଆପଣଙ୍କୁ କହୁଛି। ଟପ୍ରୁ ଆପଣ କେମିତି ପ୍ରଫିଟ୍ ବନେଇ ବନେଇ ଚାଲିବେ, ସେଇ ଜିନିଷଟା ମୁଁ କହୁଛି। କ'ଣ ପାଇଁ? ଯେହେତୁ ମାର୍କେଟ ବର୍ତ୍ତମାନ ଉପରକୁ ଚାଲିଲାଣି। ତ ଆପଣଙ୍କ ନିୟମ ନମ୍ବର 12 ବି ବତେଇଦେଲି, ନିୟମ ନମ୍ବର 20 ବି ବତେଇଦେଲି। ମାର୍କେଟ ଯେତେବେଳେ ଅପ୍ ଅପ୍କୁ ଯାଏ, କ'ଣ କେଉଁ ନିୟମରେ କେଉଁ ପ୍ଲାନ୍ରେ ଆପଣ ଚାଲିବେ, ସେଇ ଜିନିଷଟା ବତେଇଦେଲି। ଆପଣ Nifty 50, Nifty next 50, bank Nifty, IT, ଯେକୌଣସି ଜାଗାରେ ଯେଉଁ ସେକ୍ଟର ବି ଦୌଡ଼ୁଛି ଆପଣଙ୍କୁ, ସେଇଥିରେ ଆପଣ ନିହାତି ଏଇ ରୁଲ୍ଟା ଆପ୍ଲାଏ କରିବେ ବର୍ତ୍ତମାନ ପାଇଁ। ଆଉ ଯେଉଁମାନେ ତଳେ ଅଛନ୍ତି, କରିଚାଲିଛନ୍ତି, ମାନେ ତଳୁ ଆପଣ ନେଇଛନ୍ତି, ତ ଠିକ୍ ଅଛି, ଆପଣ ବର୍ତ୍ତମାନ ହୋଲ୍ଡ କରିପାରନ୍ତି। ମୁଁ ହୋଲ୍ଡ କରିବି, ଆପଣଙ୍କୁ କହିପାରିବିନି। ମୁଁ ହୋଲ୍ଡ କରିବି, ଆପଣ କ'ଣ କରିବେ ସେଇଟା ଅଲଗା କଥା। ମୁଁ ବାର ବାର ଆପଣଙ୍କୁ ଆଗ ଭିଡ଼ିଓରେ ବି ବତେଇ ଆସିଛି ଯେ ବର୍ତ୍ତମାନ ମାର୍କେଟ ବହୁତ ଡାଉନକୁ ଯାଇଛି, ବର୍ତ୍ତମାନ ମୁଁ ବାଇ କରୁଛି, ମୁଁ ବାଇ କରୁଛି। ତ ଆପଣ ସେଇଠୁ କ'ଣ ଜାଣିଲେ କ'ଣ ନାହିଁ, ସେ କଥା ମୁଁ କହିପାରିବିନି। କିନ୍ତୁ ମୁଁ ମୋର କରିକି ରଖିଛି। କିନ୍ତୁ ବର୍ତ୍ତମାନ ଯେଉଁ ମାର୍କେଟରେ ଯେଉଁ ଫ୍ରେଶ୍ ମୁଁ ଏଣ୍ଟ୍ରି ମାରିବି, ତ ରୁଲ୍ ନମ୍ବର 20 ଯେଉଁ ମୋର ଅଛି, ମାନେ 20, ସେଇ ନିୟମ ହିସାବରେ ମୁଁ ଚାଲିବି। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଆପଣ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି ଓଡ଼ିଆ ଭାଷାରେ, ମୋର ଯେଉଁ ଓଡ଼ିଶାବାସୀ ଅଛନ୍ତି ସାଧାରଣ ବର୍ଗର, ସେମାନେ ଯେମିତି ଟିକେ ଉପରକୁ ଉପରକୁ ଉଠି ଚାଲିବେ, ତାଙ୍କର ପଇସାର ଗ୍ରୋଥ୍ ହେବ, ସେଇ ଜିନିଷ ଯେଉଁ ମୁଁ ଚେଷ୍ଟା କରିଚାଲିଛି। ଆଉ ଯେଉଁ ଆମର ଅଛି ମହାରାଷ୍ଟ୍ର ଟପ୍ରେ, ଆମେ ତାକୁ କେମିତି ତା ପାଖାପାଖି ପହଞ୍ଚିବା, ସେଇ ଜିନିଷକୁ ଆଶାରେ ରଖିକି ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟାର୍ଟ କରିଛି। ଆଶା କରୁଛି ଆପଣମାନେ ମୋ ସହିତ ଯୋଡ଼ି ହେଇକି ଚେଷ୍ଟା କରିବେ ଓଡ଼ିଶାକୁ ଆଗକୁ ବଢ଼େଇବା ପାଇଁ। ତ ଠିକ୍ ଅଛି, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ବୁଝିପାରିଥିବେ। ଯେଉଁ ଭିଡ଼ିଓ ବନେଇଲେ ଆପଣ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତାହେଲେ ନିହାତି କମେଣ୍ଟ କରିବେ। ଆଉ ଯଦି ବୁଝିପାରିଛନ୍ତି, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ମୋତେ ଆପଣଙ୍କ ସଜେସନ୍ ଦେବେ। ଆଉ ନେକ୍ସଟ ଭିଡ଼ିଓରେ ଅନ୍ୟ କୌଣସି ଟପିକକୁ ନେଇକି ମୁଁ ଆସିବି। ଭିଡ଼ିଓ ତ ବହୁତ ଲମ୍ବା ହେଇଯାଉଛି। ଠିକ୍ ଅଛି, ETF safe trading YouTube ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଆଉ ବାସ୍, ଭିଡ଼ିଓକୁ ଏତିକିରେ ଏଣ୍ଡ କରିବା, ମାନେ ଟପିକକୁ ଏଇଠି ସାରୁଛି। ମୁଁ ନେକ୍ସଟ ଟପିକ୍ ଅନ୍ୟ କୌଣସି ଗୋଟେ ବିଷୟକୁ ନେଇକି ଆସିବି। ତ ଆଶା କରୁଛି ଓଡ଼ିଶାବାସୀ ଆମର ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରୁଛି, ମୋ ଓଡ଼ିଶାବାସୀଙ୍କ ପକେଟରେ ପଇସାର ରକେଟ ଯେମିତି ହେବ, ସେଇ ଜିନିଷ ପ୍ରୟାସରେ ମୁଁ ଅଛି, ଚେଷ୍ଟାରେ ଅଛି। ତ ଆପଣମାନେ ବି ଟିକେ ମୋ ସହିତ ସାଥ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ବନେଇକି ଆପଣଙ୍କ ପାଖେ ଯଥାଶୀଘ୍ର ପହଞ୍ଚାଇ ପାରିବି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ।